ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମ ମାଧ୍ୟମରେ ରାହୁ ଚଳନରେ ବିଛା ରାଶିର ଶୁଭତ୍ୱ ଏବଂ ବିଛା ରାଶି କିଭଳି ଭାବରେ ଆନନ୍ଦ, ରାଜଭୋଗ ଏବଂ ସୁଖଭୋଗ ଏବଂ ବ୍ୟବସାୟରେ ଉନ୍ନତି, ସର୍ବକ୍ଷେତ୍ରରେ ଯଶପ୍ରାପ୍ତି ଏବଂ ପୂର୍ଣ୍ଣ ସୁଖଦପୂର୍ଣ୍ଣ ଜୀବନଯାପନ କରିବ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ରାହୁ ଚଳନର ପୂର୍ଣ୍ଣ ଶୁଭତା ଅଛି। ତେବେ ରାହୁ କେବେ ଚଳୁଛନ୍ତି? ସେପ୍ଟେମ୍ବର ମାସ 16 ତାରିଖ ବୁଧବାର ଦିବା 9ଟା 44 ମିନିଟ୍ ସମୟ ରାହୁ ମିଥୁନ ରାଶିରୁ ମୃଗଶିରା ବୃଷ ରାଶିକୁ ଗମନ କରିବେ। ତେଣୁ ରାହୁ ଚଳନରେ ସମ୍ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ କରିବ ବିଛା ରାଶିର ବ୍ୟକ୍ତିବିଶେଷ ମାନେ। ତେଣୁ ରାହୁ ଚଳନରେ ମେଷ, ସିଂହ, ବିଛା, ମୀନ ଗୋଚର ଫଳରେ ରାହୁଙ୍କର ଶୁଭଫଳ ପ୍ରାପ୍ତ କରିବେ। ଏତତ୍ ଭିନ୍ନ, ଏହାଙ୍କୁ ଛାଡ଼ିଦେଲେ ଅନ୍ୟ ରାଶିମାନେ ସମଫଳ ପ୍ରଦାନ କରିବେ। ଅର୍ଥାତ୍ ରାହୁ ଚଳନ ସମୟ ଚନ୍ଦ୍ର ଶୁଭାଶୁଭ, ଅର୍ଥାତ୍ ବିଛା ରାଶିର ଅତି ଶୁଭ ଫଳ ପ୍ରାପ୍ତ ହେବ। କନ୍ୟା ରାଶି, ଧନୁ ରାଶି ଏ ରାଶିମାନଙ୍କର ଅତି ଅଶୁଭ ଫଳ ପ୍ରାପ୍ତ ହେବ ଏବଂ ମେଷ, ବୃଷ, ମିଥୁନ, କର୍କଟ, ସିଂହ, ତୁଳା, ମକର, କୁମ୍ଭ, ମୀନ ଏ ରାଶିମାନଙ୍କରେ ସମଫଳ ପ୍ରଦାନ ହେବ। ତେଣୁ ଦର୍ଶକ ବନ୍ଧୁ, ଆମେ ଏଇଠି ଜାଣି ରଖିବା ଉଚିତ ଯେ ରାହୁ କେଉଁ କେଉଁ ସ୍ଥାନରେ କେଉଁ କେଉଁ ନକ୍ଷତ୍ରର ରହୁଛନ୍ତି ନା, ମସ୍ତକରେ 23, 24, 25, 26, 1, 2 ଏବଂ 27 ଏ ନକ୍ଷତ୍ରମାନ ମସ୍ତକରେ ବିରାଜମାନ କରୁଛନ୍ତି ରାହୁଙ୍କର। ଏ ନକ୍ଷତ୍ର ମସ୍ତକରେ ରହିଲେ ବ୍ୟକ୍ତିବିଶେଷ ମାନ ସମ୍ମାନ ପ୍ରାପ୍ତ କରେ ଏବଂ ଧନ ଲାଭ କରେ। ଦକ୍ଷିଣ ନେତ୍ରେ 9 ନମ୍ବର ନକ୍ଷତ୍ର, 10 ନମ୍ବର ନକ୍ଷତ୍ର ଏବଂ 11 ନମ୍ବର ନକ୍ଷତ୍ର ବିରାଜମାନ କରୁଛି। ବାମ ନେତ୍ରରେ 12 ନମ୍ବର ନକ୍ଷତ୍ର, 13 ନମ୍ବର ନକ୍ଷତ୍ର ଏବଂ 14 ନମ୍ବର ନକ୍ଷତ୍ର ବିରାଜିତ। ଦକ୍ଷିଣ କର୍ଣ୍ଣେ 15 ନମ୍ବର ନକ୍ଷତ୍ର, 16 ନମ୍ବର ନକ୍ଷତ୍ର, 17 ନମ୍ବର ନକ୍ଷତ୍ର ଏବଂ 18 ନମ୍ବର ନକ୍ଷତ୍ର ରହୁଛି। ବାମ କର୍ଣ୍ଣେ 19 ନମ୍ବର ନକ୍ଷତ୍ର, 20 ନମ୍ବର ନକ୍ଷତ୍ର, 21 ନମ୍ବର ନକ୍ଷତ୍ର, 22 ନମ୍ବର ନକ୍ଷତ୍ର। ଦକ୍ଷିଣ ନେତ୍ରରେ ଯେଉଁ 9 ନମ୍ବର, 10 ନମ୍ବର, 11 ନମ୍ବର ନକ୍ଷତ୍ର ରହିଲା, ତାହା ଫଳ ପ୍ରାପ୍ତ କରିବ ମନୁଷ୍ୟ, ସୁତ ଲାଭ କରିବ ଏବଂ ବୁଦ୍ଧି ଲାଭ କରିବ। ବାମ ନେତ୍ରରେ ଯେଉଁ 12, 13, 14 ନକ୍ଷତ୍ର ରହିଲେ, ତାହା ମଧ୍ୟ ସେଇଆ ସନ୍ତାନ ଲାଭ କରେଇବ ଏବଂ ବୁଦ୍ଧି ଜ୍ଞାନ ଲାଭ କରେଇବ, ଶିକ୍ଷା କ୍ଷେତ୍ରରେ ଉନ୍ନତି କରେଇବ, ମାଲି ମକଦ୍ଦମାରେ ଜୟ କରେଇବ। ଦକ୍ଷିଣ କର୍ଣ୍ଣରେ ଯେଉଁ 15, 16, 17, 18 ନକ୍ଷତ୍ର ରହିଲେ, ତାହା ଆପଣଙ୍କୁ ବନ୍ଧନ ଭୟ ଏବଂ ଚୌର ଭୟ, ରାଜଦଣ୍ଡ ଭୟ, ମାଲି ମକଦ୍ଦମାର ଭୟ, ଶତ୍ରୁର ଭୟ, ବାଦ ବିବାଦର ଭୟ, ପରିବାର ଅଶାନ୍ତିର ଭୟ ସୃଷ୍ଟି କରେଇବ। ବାମ କର୍ଣ୍ଣେ ଯେଉଁ 19, 20, 21, 22 ନକ୍ଷତ୍ର ରହିଲା, ତାହା ମଧ୍ୟ ଆପଣଙ୍କୁ ଧନକ୍ଷୟ, ଚୌର ଭୟ, ନିଜର ସମ୍ମାନ କ୍ଷେତ୍ରରେ କୌଣସି ପ୍ରକାରର ବିପଦ ସୃଷ୍ଟି, ମାଲିମକଦ୍ଦମାରେ ପୀଡ଼ିତ, ଶତ୍ରୁ ଦ୍ୱାରା ପୀଡ଼ିତ, ଋଣଗ୍ରସ୍ତ, ଶାରୀରିକ ଅସୁସ୍ଥତା ଏବଂ ମାର୍କର ସମୟ। ମୁଖରେ 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର ଏବଂ 8 ନମ୍ବର ନକ୍ଷତ୍ର ରହୁଛି, ଯାହାକି ଫଳ କଷ୍ଟ ପ୍ରଦାନ କରିବ ଏବଂ କଳହ ଓ ଅପମାନ ପ୍ରଦାନ କରିବ। ତେଣୁ ଦର୍ଶକ ବନ୍ଧୁ, ରାହୁ ଚଳନ ସମୟ ଗୋଚର ମତେ ଶୁଦ୍ଧି ଯଦି ଆମେ ବିଚାର କରିବା, ତେବେ ମେଷ, ସିଂହ, ବିଛା, ମୀନ ଏ ରାଶିଙ୍କରେ ରାହୁ ଚଳନରେ ଗୋଚରରେ ଶୁଭ ଫଳ ପ୍ରଦାନ ହେବ। ଏତତ ଭିନ୍ନ ରାଶିମାନଙ୍କର ଅଶୁଭ ଫଳ ପ୍ରଦାନ କରିବେ। ରାହୁ ଚଳନ ସମୟ ଚନ୍ଦ୍ର ଶୁଭାଶୁଭ ଫଳରେ ବିଛା ରାଶିର ବ୍ୟକ୍ତିବିଶେଷ ମାନେ ସବୁଠାରୁ ଅଧିକା ଶୁଭ ଫଳ ଗୋଚରର ପ୍ରାପ୍ତ କରିବେ, ଚନ୍ଦ୍ର ଚଳନ ଗୋଚରର ଫଳ। ତେଣୁ ଦର୍ଶକ ବନ୍ଧୁ, ରାହୁଙ୍କର ଚଳନ ସମୟରେ ଯେଉଁ ମିତ୍ରମାନଙ୍କର ସୁଖଦପୂର୍ଣ୍ଣ ଜୀବନଯାପନ ଏବଂ ଆନନ୍ଦମୟ ଜୀବନଯାପନ କରିବାର ଅଛି, ତାହା ଆଲୋଚନା କରାଗଲା। ଦ୍ୱିତୀୟ କଥା ହେଲା, ରାହୁ ଚଳନ ସମୟରେ ଯଦି ଚନ୍ଦ୍ରଗୋଚରରେ ବିଛା ରାଶି ଏବଂ ଗୋଚର ମତରେ ମେଷ, ସିଂହ, ବିଛା ଓ ମୀନ ରାଶି ଶୁଭଫଳ ପ୍ରଦାନ ପ୍ରାପ୍ତ କରିବେ ବା ରାହୁ ପ୍ରଦାନ କରିବେ, ତାହେଲେ ଅନ୍ୟ ଯେଉଁ ରାଶିମାନେ ରହିଲେ ସେମାନେ ରାହୁ ଚଳନର କ୍ରୂର ପ୍ରଭାବରୁ ମୁକ୍ତ କିପରି ପାଇବେ ନା, ରାହୁ ଚଳନର କ୍ରୂର ପ୍ରଭାବରୁ ମୁକ୍ତ ପାଇବା ପାଇଁ ଆପଣ ଗୋମେଦ ରତ୍ନମ ଚ ତୁରଙ୍ଗମ ଚ ସୁନୀଳ ଚେଳନୀ ଚ କମଳ ଚ ତିଳାଶ୍ଚ ତୈଳଂ ଖଳୁ ଲୌହମିଶ୍ରଂ ଶୋଭା ନବେ ଦାନମିଦଂ ବଦନ୍ତି। ଅର୍ଥାତ୍ ଗୋମେଦ ରତ୍ନମ ଚ ତୁରଙ୍ଗମಂ ଚ ସୁନୀଳ ଚେଳାନି ଚ କମଳ ଚ, ଅର୍ଥାତ୍ ରାହୁଙ୍କର ଦାନ କରିବାକୁ ଆପଣ ଚେଷ୍ଟା କରିବେ। ଗୋମେଦ ରତ୍ନ, ଅଶ୍ୱ, ନୀଳବସ୍ତ୍ର, କମ୍ବଳ, ଲୌହ ପାତ୍ରରେ ତୈଳ ଅର୍ଥାତ୍ ରାଶି ତେଲ ପୂରେଇକି ଲୁହା ପାତ୍ରରେ ଏବଂ ଗ୍ରହ ବିପ୍ରଙ୍କୁ ଯଥାଶକ୍ତି ଭୋଜନ ଦାନ କରିବାର ବ୍ୟବସ୍ଥା ଆବଶ୍ୟକ। ତେଣୁ ଦର୍ଶକ ବନ୍ଧୁ, ବ୍ୟକ୍ତିବିଶେଷ ନିକଟରେ ଯଦି ଏସବୁ ଦ୍ରବ୍ୟ ଦାନ ନିମନ୍ତେ ସକ୍ଷମ ବ୍ୟକ୍ତିବିଶେଷ ହୋଇନଥାଏ, ତାହେଲେ ସେ ବ୍ୟକ୍ତିବିଶେଷ କ'ଣ କରିବ ନା, ସେ ବ୍ୟକ୍ତିବିଶେଷ ଯେଉଁଦିନ ରାହୁ ଚଳନ ହେବେ, ଅର୍ଥାତ୍ 16 ସେପ୍ଟେମ୍ବର 2020 ମସିହା ବୁଧବାର ଦିବା 9ଟା 44 ମିନିଟ୍ ସମୟ ରାହୁ ଚଳନ ସମୟରେ କିଛି ଗରିବ ଲୋକଙ୍କୁ, କିଛି ଭିକ୍ଷୁକ ଲୋକଙ୍କୁ, କିଛି କାଉ, କୁକୁର, ଷଣ୍ଢ, ଗାଈ, କୌଣସି ଜୀବଧାରୀଙ୍କୁ ଯଦି କିଛି ବି ଖାଦ୍ୟ ବଣ୍ଟନ କରନ୍ତି, ଗ୍ରହ ପ୍ରଭାବର କ୍ରୂର ପ୍ରଭାବର ନିଶ୍ଚିତ ଭାବରେ ଦମନ ହେବ। ଉକ୍ତ ସମୟ ମଧ୍ୟରେ, ରାହୁ ରହୁଥିବା ସମୟ ମଧ୍ୟରେ ବା ରାହୁ ଚଳନ ସମୟରେ ଯଦି ଶିବ ମନ୍ଦିରରେ ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ ମୃତ୍ୟୁର୍ମୁକ୍ଷୀୟମାମୃତାତ୍ ଓମ୍ ହୌମ ଜୁମ ସହ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତି। ପୂର୍ବରୁ ମଧ୍ୟ ବୀଜ ମନ୍ତ୍ର ରହିଛି ମହାମୃତ୍ୟୁଞ୍ଜୟର। ଯଦି ଆପଣ ବ୍ରାହ୍ମଣ, ତାହେଲେ ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ଯଦି ଆପଣ କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ, ତେବେ କେବଳ ମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ନିଶ୍ଚିତ ଭାବରେ ରାହୁର କ୍ରୂର ପ୍ରଭାବରୁ ଆପଣ ରକ୍ଷା ପାଇବେ। ନଚେତ୍ ପ୍ରତ୍ୟେକ ଦିନ ସ୍ନାନ କର୍ମ ସରିଲା ପରେ ଓಂ ରାଂ ରାହୁବେ ନମୋ, ଓಂ ରାଂ ରାହୁବେ ନମୋ ଏହି ମନ୍ତ୍ରକୁ ଯଥାଶକ୍ତି ଜପ କରିବାକୁ ଚେଷ୍ଟା କରନ୍ତୁ। କାରଣ ମେଷ, ବିଛା, ମୀନ ଏବଂ ସିଂହ ରାଶି ରାହୁ ଚଳନର ଗୋଚର ହିସାବରେ ଶୁଭ ଫଳ ପ୍ରାପ୍ତ କରିବେ। ତନ୍ମଧ୍ୟରୁ ଚନ୍ଦ୍ର ଗୋଚର ସମୟ ରାହୁ ଚଳନର ଯେଉଁ ଚନ୍ଦ୍ରର ଶୁଭାଶୁଭ, ତା ମଧ୍ୟରେ ବିଛା ରାଶିର ବ୍ୟକ୍ତିବିଶେଷ ମାନେ ଅତ୍ୟନ୍ତ ଲାଭ ପ୍ରାପ୍ତ କରିବେ। ତେଣୁ ଅନ୍ୟ ଯେକୌଣସି ରାଶି ରହିଲା, ଏ ଚାରୋଟି ରାଶିକି ଛାଡ଼ିଦେଲା ପରେ ମେଷ ରାଶି, ସିଂହ ରାଶି, ବିଛା ରାଶି ଏବଂ ମୀନ ରାଶି, ଏ ଚାରୋଟି ରାଶି ପରେ ଆଉ ଯେଉଁ ଆଠଟି ରାଶି ରହିଲା, ସେ ରାଶିର ବ୍ୟକ୍ତିବିଶେଷ ମାନେ ରାହୁର କୁପ୍ରଭାବରୁ ମୁକ୍ତି ପାଇବା ନିମନ୍ତେ ଶିବ ଦର୍ଶନ, ଶିବ ମନ୍ଦିର ମଧ୍ୟରେ ବେଢ଼ା ପରିଷ୍କାର ପରିଚ୍ଛନ୍ନ କରିବା, ଶିବ ମନ୍ଦିରରେ କୌଣସି ପ୍ରକାରର ବ୍ରାଉନ୍ ଧୂସର କଲର୍ର ପୁଷ୍ପ ପ୍ରଦାନ କରିବା ବା ବ୍ଲାକ୍ କଳା କଲର୍ର ଫୁଲ, ନୀଳ କଲର୍ର ଫୁଲ ଶିବ ମନ୍ଦିରରେ ଦାନ କରିବା ଏବଂ ଯଦି ବିବାହିତ ଆପଣ, ତାହେଲେ ନିଜ ପତ୍ନୀ ଦ୍ୱାରା ଶିବ ମନ୍ଦିରକୁ ପ୍ରତ୍ୟେକ ଦିନ କିଛି ଫୁଲ ଏବଂ ଅଗରବତୀଟିଏ ପଠେଇ ନିଜର ମଙ୍ଗଳ ନିମନ୍ତେ ପ୍ରଭୁଙ୍କ ନିକଟରେ ସମର୍ପଣ ହେବା। ଦାନ ଯଦି ଦକ୍ଷିଣା, ଦାନ ଦକ୍ଷିଣା କରିବାକୁ ଯଦି ଆପଣମାନେ ଚାହାନ୍ତି, ତାହେଲେ କୌଣସି ଗ୍ରହ ବିପ୍ର ବା ବ୍ରାହ୍ମଣକୁ ଡାକି ଯଦି ଆପଣ ତାକୁ ନୀଳବସ୍ତ୍ର ପ୍ରଦାନ କରନ୍ତି, କମ୍ବଳ ପ୍ରଦାନ କରନ୍ତି, ଲୌହ ପାତ୍ର ମଧ୍ୟରେ ରାଶି ତେଲ ଭର୍ତ୍ତି କରି ପ୍ରଦାନ କରନ୍ତି, ତାହେଲେ ଆପଣଙ୍କର ରାହୁର କୁପ୍ରଭାବରୁ ଆପଣ ମୁକ୍ତି ପାଇବେ।
ରାହୁର କୁପ୍ରଭାବରୁ ମୁକ୍ତି ପାଇବା ପାଇଁ ଯଦି ଆପଣ ପ୍ରତ୍ୟେକ ଦିନ ଗୋଟିଏ କଳା କୁକୁର ବା ନାଲି କସରା କୁକୁରକୁ ଆପଣ ଖାଦ୍ୟ ପ୍ରଦାନ କରନ୍ତି, ତେବେ ବଟୁକ ଭୈରବଙ୍କର ଆଶୀର୍ବାଦରେ ମଧ୍ୟ ରାହୁର କୁପ୍ରଭାବରୁ ଆପଣ ମୁକ୍ତି ପ୍ରାପ୍ତ କରିବେ। ରାହୁର କୁପ୍ରଭାବରୁ ମୁକ୍ତି ପାଇବା ନିମନ୍ତେ ଆପଣ ନିଜର ଜନ୍ମିତ ପିତାମାତାଙ୍କର ଆଶୀର୍ବାଦ ସହ ସେମାନଙ୍କର ସେବା ଶୁଶ୍ରୂଷା କରିବାର ଆବଶ୍ୟକତା ଅଛି। କାରଣ ରାହୁ ଏବଂ କେତୁ ଏ ଦୁଇଟି ଗ୍ରହ କୁଣ୍ଡଳୀ ଚକ୍ର ମଧ୍ୟରେ କୌଣସି ଗୃହର ମାଲିକ ନୁହନ୍ତି, କିନ୍ତୁ ସେ ଯେଉଁଠାରେ ବସବାସ କରନ୍ତି ବା ଯେଉଁଠାରେ ରୁହନ୍ତି, ସେଠାକାରର ପ୍ରଭାବ ଆପଣଙ୍କୁ ଦେବାକୁ ସେ ଚେଷ୍ଟା କରନ୍ତି। ତେଣୁ ଦର୍ଶକ ବନ୍ଧୁ, ଆମେ ଜାଣିଲେ ଆଜି ଯେ ରାହୁ ଚଳନରେ ମେଷ ରାଶି, ସିଂହ ରାଶି, ବିଛା ରାଶି ଏବଂ ମୀନ ରାଶି ଏ ଚାରୋଟି ଗ୍ରହର ଶୁଭଫଳ ପ୍ରାପ୍ତ ହେବ। କିନ୍ତୁ ସବୁଠାରୁ ଅଧିକ ଶୁଭଫଳ ପ୍ରାପ୍ତ ହେବ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ। କାରଣ ଚନ୍ଦ୍ରର ଶୁଭାଶୁଭ ଏବଂ ଗୋଚର ସମୟରେ ଚନ୍ଦ୍ରର ଶୁଭକୁ ଆଧାର କରି ଆମେ ଏ ବିଷୟରେ ଆଲୋଚନା କଲେ। ତେବେ ଦର୍ଶକ ବନ୍ଧୁ, ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା ଯେ ରାହୁ ଚଳନରେ ମେଷ ରାଶି, ମୀନ ରାଶି, ବିଛା ରାଶି ଏବଂ ସିଂହ ରାଶି ଏ ଚାରୋଟି ରାଶିର ଭାଗ୍ୟର ଉନ୍ନତି ଏବଂ ଅବନତି। କାରଣ ରାହୁ ଶୁକ୍ରଙ୍କ ଗୃହରେ ବିରାଜମାନ କରିଛନ୍ତି, ମେଷ ରାଶି ନିମନ୍ତେ ଦ୍ୱିତୀୟ କ୍ଷେତ୍ର। ତେଣୁ ଆମେ ଆଲୋଚନା କରିବା ଆସନ୍ତା ଅଧ୍ୟାୟରେ ଯେ କେଉଁ ରାଶି କେତେ ପରିମାଣର ଶୁଭତା ଏବଂ ଅଶୁଭତା ପ୍ରାପ୍ତ କରିବେ, ରାହୁ ଚଳନରେ କେଉଁ ରାଶିକି କେଉଁ ଫଳ ପ୍ରାପ୍ତ ହେବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।